ଆଜି ବିଧାନସଭା ଗୃହରେ ତାରକା ଚିହ୍ନିତ ଯେଉଁ ପ୍ରଶ୍ନ ଥିଲା ମାନ୍ୟବର ସଦସ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର, ସେଥିରେ ମେଗା ପାନୀୟ ଜଳ ପ୍ରକଳ୍ପ ବାବଦରେ ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା। ଏ ପ୍ରଶ୍ନର ଉତ୍ତର ମାନ୍ୟବର ମନ୍ତ୍ରୀ ଯଥାର୍ଥତା ଉତ୍ତର ଦେଇପାରିଲେ ନାହିଁ। ମୋର ନିର୍ଦ୍ଦିଷ୍ଟ ଭାବରେ ମୁଁ ମଧ୍ୟ ସପ୍ଲିମେଣ୍ଟାରୀ ପ୍ରଶ୍ନ ପଚାରିଥିଲି। କଥା ହେଉଛି ଯେ ନବୀନ ପଟ୍ଟନାୟକ ସରକାର ଦୀର୍ଘ 20 ବର୍ଷ ଶାସନରେ ବସିଲା ପରେ ଆଜି ଗାଁକୁ ପାଣି ଟିକେ ଦେଇପାରିଲେ ନାହିଁ, ପିଇବା ପାଣିର ବ୍ୟବସ୍ଥା କରିପାରିଲେ ନାହିଁ ଆଜି ପ୍ରତି ଗାଁକୁ, ପ୍ରତି ପରିବାରକୁ। ଆଉ ସେଇଥିପାଇଁ ନରେନ୍ଦ୍ର ମୋଦି ସରକାର ମେଗା ପାନୀୟ ଜଳ ପ୍ରକଳ୍ପ ନାଁରେ, ଜଳ ଜୀବନ ମିଶନ ନାଁରେ ଆଜି ଯେତେବେଳେ ମେଗା ପାନୀୟ ଜଳ ପ୍ରକଳ୍ପ ଆଜି ଆରମ୍ଭ କରିଛନ୍ତି, କେନ୍ଦ୍ର ସରକାର ଅର୍ଥ ଦେଇଛନ୍ତି, ଅମ୍ବାଡ଼ସିରୁ ପଇସା ଆସିଛି, ଡିଏମ୍ଏଫ୍ ଫଣ୍ଡରୁ ପଇସା ଆସିଛି, ରାଜ୍ୟ ସରକାର କେବଳ କାମ କରିବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ମାନ୍ୟବର ପାନୀୟ ଜଳ ଯୋଗାଣ ମନ୍ତ୍ରୀ ଯେଭଳି ଭାବରେ ଆଜି ବିଧାନସଭାରେ ଉତ୍ତର ଦେଇପାରିଲେ ନାହିଁ ଏବଂ ମୋର ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନରେ ସେ ପ୍ରଶ୍ନ ମଧ୍ୟ ଯେଉଁ ଥିଲା, ସେଥିରେ ସାର୍ ତଥ୍ୟ ସଂଗ୍ରହ ବୋଲିକିରି କରାଯାଉଛି ବୋଲି ସେ ଉତ୍ତର ଦେଇଛନ୍ତି। ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା କେଉଁ ପ୍ରକଳ୍ପ ପାଇଁ କେତେ ବ୍ୟୟ, ଅଟକଳର ଟେଣ୍ଡର କେବେ ଆହ୍ୱାନ କରାଯାଇଥିଲା ଏବଂ ସମ୍ପୃକ୍ତ କେଉଁ ପ୍ରକଳ୍ପର ପ୍ରକଳ୍ପ ରିପୋର୍ଟ, ଡିଜାଇନ୍ ଏଷ୍ଟିମେଟ୍କୁ କେଉଁ ସଂସ୍ଥା ଦ୍ୱାରା, କେଉଁ ଠିକା ସଂସ୍ଥା ଦ୍ୱାରା କରାଯାଇଥିଲା। ତା ଉତ୍ତର ନ ଦେଇକରି କେ ଗାଁକୁ କେତେ ପାଣି ପହଞ୍ଚିବ, କିଏ ପାଇବ ପାଣି, ଏଭଳିଆ କଥା ପ୍ରଶ୍ନକୁ ଆଡ଼େଇ ଦେଇଥିଲେ। ଯେଉଁଥିପାଇଁ ଆଜି ବିଧାନସଭାରେ ସମ୍ପୂର୍ଣ୍ଣ ଭାବରେ ଆଜି ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ ଆଜି ସମସ୍ତ ବିଧାୟକ ଏଥିରେ ବ୍ୟଗ୍ରତା ଏବଂ ବ୍ୟସ୍ତତା ଭାବରେ ପ୍ରଶ୍ନ ପଚାରିଲେ ଏବଂ ଆମେ ବାଧ୍ୟ ହେଲୁ ୱେଲ୍କୁ ଯାଇକରି ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର, ନିର୍ଦ୍ଦିଷ୍ଟ ପ୍ରଶ୍ନର ନିର୍ଦ୍ଦିଷ୍ଟ ଉତ୍ତର ଦେବା ପାଇଁ। ମାନ୍ୟବର ମନ୍ତ୍ରୀ ତାକୁ ଆଭଏଡ଼ କଲେ। ଆଜି ପାଣି ନାହିଁ, ଲୋକ ହାହାକାର କରୁଛନ୍ତି। 20 ବର୍ଷର ନବୀନ ପଟ୍ଟନାୟକ ସରକାର ଆଜି ମେଗା ପାନୀୟ ଜଳ ପ୍ରକଳ୍ପ ନାଁରେ ଆଜି ଠିକା ସଂସ୍ଥା ଦକ୍ଷିଣ ଭାରତରୁ ଆଜି ଏଲ୍ ଏନ୍ ଟି ଭଳିଆ ଦକ୍ଷିଣ ଭାରତର ସଂସ୍ଥାକୁ କେଉଁ ମ୍ୟାଚ୍ ଫିକ୍ସିଂରେ କିମ୍ବା କେଉଁ ବେଟିଂରେ ଆଜି ଦେଇଛନ୍ତି, ତାହା ଆଜି ବଡ଼ ବିରାଟ ପ୍ରଶ୍ନ ସୃଷ୍ଟି ହୋଇଛି। ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇପାରିଲା ନାହିଁ। ଆମର ଡିମାଣ୍ଡ, ମାନ୍ୟବର ମନ୍ତ୍ରୀ କେଉଁ ଠିକା ସଂସ୍ଥାକୁ କେଉଁ ପ୍ରକଳ୍ପକୁ କିଭଳି ଭାବରେ କେଉଁ ଏଷ୍ଟିମେଟ୍ ମାଧ୍ୟମରେ କରିଛନ୍ତି, କେତେ ଟଙ୍କା ଏଥିରେ ଖର୍ଚ୍ଚ ହୋଇଛି, ଏଷ୍ଟିମେଟ୍ କେତେ, କେବେ ସରିବ, ସମ୍ପୂର୍ଣ୍ଣ ଭାବେ ମେଗା ପାନୀୟ ଜଳ ଯୋଗାଇ ଦେବାରେ ଆଜି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛନ୍ତି, ଲୋକଙ୍କୁ ଧୋକା ଦେଇଛନ୍ତି।